ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ ପାଟଣାଗଡ଼ରେ ଗୋଟେ ସେସନ୍ସ କେସ୍ ନମ୍ବର 14 ଅଫ୍ 2021 ଡିସ୍ପୋଜ୍ ଅଫ୍ ହେଲା, ଜଜମେଣ୍ଟ ହେଲା। ସେ କେସ୍ରେ ଏଇଟା ଗୋଟେ ଡକାୟତି କେସ୍ ଥିଲା। ପାଟଣାଗଡ଼ରୁ ଆମର ବଥର୍ଲା ପାଖେ, ବଥର୍ଲାର ନୂଆବନ୍ଧ ପାଖେ ଗୋଟେ ଡକାୟତି ହେଇଥିଲା 23/10/2020ରେ। 23/10/2020ରେ ଯେନ୍ ଡକାୟତି ହେଇଥିଲା, ସେଥିରେ 6 ଜଣ ମୁଦାଲା ସମ୍ପୃକ୍ତ ଥିଲେ। ସେ 6 ଜଣ ଭିତରେ ପହଲା ତ ବ୍ୟାଙ୍କରୁ 2,50,000 ଟଙ୍କା ମାନସ ସାହୁ ବୋଲିକିରି ବୁଢ଼ୀବାହାଲ ଗାଁର ଜଣେ କାଢ଼ିଲେ। ବ୍ୟାଙ୍କରୁ କାଢ଼ିକିରି ଏଇନ ତାଙ୍କର କାଣା 30,000 ଟଙ୍କା କାଣା ଖର୍ଚ୍ଚ କଲେ ଆର୍ 3,20,000 ଟଙ୍କା ଧରିକିରି ତାଙ୍କର ଗାଁକେ ଯାଉଥିଲେ। ସେ ଗୋଟେ କେସ୍କୁ କରିଥିଲେ। ତ ସେ ଧରିକିରି ଗଲା ବେଲକେ ବଥର୍ଲା ନୂଆବନ୍ଧ ଠାନେ ତାଙ୍କର ଲୁଟ୍ ହେଲା, ଡକାୟତି ହେଲା। ହଠାତ୍ 6 ଲୋକ ଆସିଲେ ଆର୍ ତାକେ ମାରଣାନ୍ତକ ଆକ୍ରମଣ କଲେ। ଆକ୍ରମଣ କରିକରି ତାନୁ 2,20,000 ଟଙ୍କା ଛଡ଼େଇ ନେଇଗଲେ। ତ ସେହି କେସ୍ରେ ଏମାନେ ସାଙ୍ଗେ ସାଙ୍ଗେ ସେ ମାନସ ଆଉ ତାର ସାଙ୍ଗେ ଥିଲା ଗୋଟେ ସାଇ, ତାର ଗୋଟେ ଭାଇଟେ, ସେ ଦୁଇ ଜଣ ମାରଣାନ୍ତକ ଆକ୍ରମଣ ହେଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଆସିଲେ, ହସ୍ପିଟାଲରେ ଚିକିତ୍ସା କରି କରି ଥାନାକେ ଆସିଲେ। ଥାନାରେ ରିପୋର୍ଟ କଲେ। ଥାନାରେ ତାର ଏଫଆଇଆର୍ ରେଜିଷ୍ଟର୍ଡ଼ ହେଲା। ରେଜିଷ୍ଟର୍ଡ଼ ହେଇକିରି କେସ୍ ହେଲା। ଏ ଯେନ୍ କେସ୍ ହେଲା, ସବସିକ୍ୱେଣ୍ଟଲି ସେଟା ସେସନ୍ସ କେସ୍କେ, ସେସନ୍ସ କୋର୍ଟକେ ଆସିଲା। ସେସନ୍ସ କୋର୍ଟରେ 6 ଜଣଙ୍କର ବିରୁଦ୍ଧରେ କେସ୍ ଚାଲିଲା। ଏ ଯେନ୍ 6 ଜଣଙ୍କର ବିରୁଦ୍ଧରେ ଚାଲିଲା କେସ୍, ସେଥିରେ 3 ଜଣ ତ ଟ୍ରାଏଲ୍ ଫେସ୍ କଲେ। ଜଣେ ପୀତବାସ ସାହୁ, ସେ ଟ୍ରାଏଲ୍ ଚାଲୁଥିଲା ଭିତରେ ମରିଗଲା। 2 ଜଣ ଏବସ୍କଣ୍ଡର ଅଛନ୍, ଫେରାର ଅଛନ୍, ସେମାନଙ୍କର ଏଗେନଷ୍ଟ ଜଜମେଣ୍ଟ ନାହିଁ। ଆଉ ଯେନ୍ 3 ଜଣଙ୍କର ଏଗେନଷ୍ଟ ଜଜମେଣ୍ଟ ହେଲା, ସବୁ ରକମର ସାକ୍ଷୀ ଗୁହା ଦେଖିକିରି, ସାକ୍ଷୀ ପ୍ରମାଣକେ ନେଇକରି କୋର୍ଟ ଜଜମେଣ୍ଟ ଦେଲେ। ତାଙ୍କର ଯେନ୍ ଜଜମେଣ୍ଟ ଦେଲେ, ଜଜମେଣ୍ଟରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କଲେ ଆଉ 7 ବର୍ଷ ଲେଖାଁ 3 ଜଣଙ୍କୁ, ଆବାଜ ମେହେର, ତାପରେ ରଞ୍ଜନ ବଗର୍ତ୍ତି ଆଉ ଗୋଟେ ତପନ ଦାମୋଦର, ଏ 3 ଜଣଙ୍କୁ 7 ବର୍ଷ ଲେଖାଁ ସଶ୍ରମ କାରାଦଣ୍ଡ କଲେ ଆଉ 2-2 ହଜାର ଟଙ୍କା ଲେଖାଁ ଫାଇନ୍, ମାନେ ଜରିମାନା ପକା ହେଲା। ସେ ଯେନ୍ 2000 ଟଙ୍କା ଯଦି ନେଇ ଦେଇପାରିବେ ବଏଲେ ସେମାନେ ଫେର୍ 6 ମାସ ଲେଖାଁ ସଶ୍ରମ କାରାଦଣ୍ଡ ଭୋଗିବେ ବୋଲିକରି ଆଦେଶ ଦେଲେ। ଆଉ ଏଇଟା ଯେନ୍ଟା କଲେ ଆମର ସେସନ୍ସ ଜଜ୍ ଅରୁଣ କୁମାର ପଟ୍ଟନାୟକ, ସେ ସବୁ ରକମର ଆମର ପ୍ରୋସିକ୍ୟୁସନ୍ ସାଇଡ଼୍ରୁ, ଡିଫେନ୍ସ ସାଇଡ଼୍ରୁ ସବୁ ଦୁଇ ଆଡ଼ର ସାକ୍ଷୀ ଗୁହା ଦେଖିକିରି ସବୁକେ ଠିକ୍ ହିସାବରେ ତର୍ଜମା କରିକିରି ତାଙ୍କର ସୁଚିନ୍ତିତ ବିଚାର ଇଏ କରିକିରି କେସ୍କେ ବିଚାର।